ସବୁଠାରୁ ନିଷ୍ଠୁର ସେହି ଲୋକ ଯିଏ ନିଜର ଆବଶ୍ୟକତା ପାଇଁ କାହାକୁ ବ୍ୟବହାର କରେ, ଆଉ ଆବଶ୍ୟକତା ପୂରଣ ହୋଇଗଲେ ତାକୁ ଦୂରେଇ ଦିଏ। ସାଥୀ ପଛେ ଜଣେ ହଉ, କିନ୍ତୁ ଏମିତି ହୋଇଥିବା ଦରକାର ଯେ ଓଠର କଥାଠାରୁ ନୀରବତାକୁ ଖୁବ୍ ଭଲ ଭାବରେ ବୁଝିପାରୁଥିବ। ଗର୍ବ ତାଙ୍କରି ମନରେ ଆସିଥାଏ ଯିଏ ବିନା ସଂଘର୍ଷରେ ସବୁକିଛି ପାଇଯାଏ। ହେଲେ ଯିଏ ସଂଘର୍ଷ କରିକି ପାଇଥାଏ, ସେ କେବେ ବି ଅହଙ୍କାରୀ ହୋଇପାରେ ନା। କ'ଣ ତୁମେ ତାଙ୍କୁ କ୍ଷମା କରିଦେଇପାରିବ, ଯିଏ ତୁମକୁ ଭଲ ତ ପାଇଲା, ହେଲେ ଏବେ ସମ୍ପୂର୍ଣ୍ଣ ରୂପେ ଭୁଲିଗଲା? ଶରୀରରେ ସୃଷ୍ଟି ହୋଇଥିବା ଜଖମ କଷ୍ଟେ ମଷ୍ଟେ ସହି ହୋଇଯିବ, ହେଲେ ଆତ୍ମସମ୍ମାନ ଉପରେ ଟିକିଏ ବି ଦାଗ ବିଲକୁଲ ବରଦାସ୍ତ କରିହେବନି। ପ୍ରେମ ଓ ପୋଷା ଯାଇଥିବା ପକ୍ଷୀ, ଏ ଦୁହିଁଙ୍କୁ ଖୋଲା ଛାଡ଼ିଦିଅ। ଯଦି ସେମାନେ ଫେରିଲେ ତାହେଲେ ସିଏ ତୁମର, ଆଉ ଯଦି ନ ଫେରିଲେ, ତେବେ ସିଏ ତୁମର ହିଁ ନଥିଲେ। ନିଜର ହୋଇଥିବା ଲୋକ କେବେ ବି କନ୍ଦାନ୍ତି ନାହିଁ। କନ୍ଦାନ୍ତି ତ ସେଇମାନେ ଯେଉଁମାନଙ୍କୁ ଆମେ ନିଜର ବୋଲି ଭାବିବାର ଭୁଲ କରିଥାଉ। କେତେ ଲୋକଙ୍କର ବଡ଼ ଭୁଲ ହେଲା ସେ ଅଧା ଶୁଣନ୍ତି, ହେଲେ ରିଆକ୍ସନ୍ ଦୁଇ ଗୁଣା ଦେଇଥାନ୍ତି। ମଣିଷର ଭାଗ୍ୟରେ କିଛିଟା ସମ୍ପର୍କ ଅଧୁରା ହୋଇ ରହିଯାଏ, ହେଲେ ସେସବୁର ସ୍ମୃତି କିନ୍ତୁ ଖୁବ୍ ଆନନ୍ଦ ଦେଇଥାଏ। ଯେଉଁମାନେ ନିଜକୁ ନେଇ ଅହଙ୍କାର କରନ୍ତି, ନିଜକୁ ମହାନ ଭାବନ୍ତି, ସେମାନେ ଭୁଲି ଯାଆନ୍ତି କି ଫୁଲର ସୌରଭ ଆଉ ମଣିଷର ଗର୍ବ ବେଶୀ ଦିନ ରହେନି। ମନର ଭାବନାକୁ ସମୟ ସମୟରେ ସଫା କରିବା ଦରକାର, କାରଣ ଅଧିକ ଦିନ ହୋଇଗଲେ ଭାବନାରେ ବହୁତ ମୂଲ୍ୟହୀନ କଥା ଜମା ହୋଇଯାଏ। ତୁମ ଓ ମୋ ଭିତରେ ଏତିକି ତଫାତ୍ କି ମୁଁ ସବୁକିଛି ଭୁଲିଯାଏ, କିନ୍ତୁ କ୍ଷମା କରେ ନାହିଁ। କିନ୍ତୁ ତୁମେ କ୍ଷମା କରିଦିଅ, ହେଲେ କିଛି ବି ଭୁଲ ନାହିଁ। ଜାଣି ରଖ, ମୁଁ ସିଏ ନୁହେଁ ଯିଏ ସ୍ୱାର୍ଥ ହାସଲ ପାଇଁ ମନେ ପକାଏ। ମୁଁ ହେଉଛି ସିଏ ଯିଏକି ସମ୍ପର୍କକୁ ଅଧିକ ଭଲ ପାଏ। ମୁଁ ତୁମ ମନରେ ଥାଏ କି ନଥାଏ, ହେଲେ ତୁମେ ମୋ ମନରେ ରହିଛ, ରହିଥିବ ମଧ୍ୟ। ଭାଗ୍ୟ କାହାରି ସାଥୀ ନୁହେଁ, ତଥାପି ସେ ରୁଷିଯାଏ। ଚରିତ୍ର ଲୁହା ନୁହେଁ, ତଥାପି ସେଥିରେ କଳଙ୍କ ଲାଗିଯାଏ। ଆତ୍ମସମ୍ମାନ ଶରୀର ନୁହେଁ, ତଥାପି ସେ କଷ୍ଟ ପାଏ। ମଣିଷ ଋତୁ ନୁହେଁ, ତଥାପି ସେ ବଦଳିଯାଏ।